ବ୍ରହ୍ମପୁର ସହର 4 ଦିନ ସଟ୍‌ଡାଉନ। ଶନିବାରଠୁ ବ୍ରହ୍ମପୁର 4 ଦିନିଆ ସଟ୍‌ଡାଉନ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 27ରୁ 30 ଯାଏ ବ୍ରହ୍ମପୁର ସହରକୁ ସଟ୍‌ଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଶନିବାରଠାରୁ ମଙ୍ଗଳବାର ଯାଏ ସଟ୍‌ଡାଉନ ବଳବତ୍ତର ରହିବ। ସଟ୍‌ଡାଉନ ନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ସଟ୍‌ଡାଉନ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କେବଳ ଜରୁରୀକାଳୀନ ସେବା ଜାରି ରହିବ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। କୌଣସି ଲକ୍ଷଣ ଥିଲେ ମେଡିକାଲ ଟିମ୍କୁ ସୂଚନା ଦେବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି।
ସିମ୍ପଟୋମେଟିକ୍ ଲୋକମାନଙ୍କର ଚାଲିଚଳନକୁ ନିଷେଧ କରିବା ପାଇଁ ବ୍ରହ୍ମପୁର ସହରକୁ ଆସନ୍ତା ଶନିବାର यानी 27 ଜୁନ୍ ଠାରୁ ମଙ୍ଗଳବାର यानी 30 ଜୁନ୍ ପର୍ଯ୍ୟନ୍ତ यानी 4 ଦିନ ପାଇଁ ସଟ୍‌ଡାଉନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ।